ପୂର୍ବତନ ଇସ୍ରୋ ଚେୟାରମ୍ୟାନ୍ ପଦ୍ମବିଭୂଷଣ କେ. କସ୍ତୁରୀରଙ୍ଗନଙ୍କ ପରଲୋକ। 84 ବର୍ଷ ବୟସରେ ବେଙ୍ଗାଲୁରୁରେ ତାଙ୍କର ଦେହାନ୍ତ ହୋଇଛି। ସେ ଇସ୍ରୋର ମୁଖ୍ୟ ଭାବେ 9 ବର୍ଷ ଦାୟିତ୍ୱ ତୁଲାଇଥିଲେ। ତାଙ୍କରି ସମୟରେ ଭାରତ ମହାକାଶ ବିଜ୍ଞାନରେ ଅନେକ ମାଇଲଷ୍ଟୋନ୍ ଅତିକ୍ରମ କରିଥିଲା। ଚନ୍ଦ୍ରାୟନ ମିଶନ ପରି ବଡ଼ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ସେ ରାଜ୍ୟସଭାର ସଦସ୍ୟ ସହ ଯୋଜନା କମିଶନର ସଦସ୍ୟ ରହିଥିଲେ। ତାଙ୍କ ପରଲୋକରେ ପ୍ରଧାନମନ୍ତ୍ରୀ ଗଭୀର ଶୋକ ପ୍ରକାଶ କରିଛନ୍ତି। ତାଙ୍କରି ନେତୃତ୍ୱ ଓ ଦିଗ୍ଦର୍ଶନ ସର୍ବଦା ସ୍ମରଣୀୟ ରହିବ। କସ୍ତୁରୀରଙ୍ଗନଙ୍କ ଦିଗ୍ଦର୍ଶନରେ ଭାରତ ମହାକାଶ ବିଜ୍ଞାନରେ ଶିଖର ଛୁଇଁଥିଲା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ତାଙ୍କ ପରଲୋକରେ ଶୋକ ପ୍ରକାଶ କରିଛନ୍ତି। ଏହା ତାଙ୍କ ପାଇଁ ଏକ ବ୍ୟକ୍ତିଗତ କ୍ଷତି। ସେ ଭାଗ୍ୟବାନ ଯେ ତାଙ୍କର ଦିଗ୍ଦର୍ଶନ ପ୍ରେରଣା ତାଙ୍କୁ ମିଳିଛି। ସେ ଜଣେ ପ୍ରକୃତ କର୍ମଯୋଗୀ ଥିଲେ, ଜଣେ ବିଶିଷ୍ଟ ବୈଜ୍ଞାନିକ ସହ ନୀତି ନିର୍ଦ୍ଧାରକ ଥିଲେ। 2020 ଜାତୀୟ ଶିକ୍ଷାନୀତି ପାଇଁ ଚିଠା ପ୍ରସ୍ତୁତିରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଥିଲା। ସାରା ଭାରତ ଇସ୍ରୋର ଏହି ବୈଜ୍ଞାନିକଙ୍କୁ ଆଜି ମନେ ପକାଉଛି। ବୈଜ୍ଞାନିକ କସ୍ତୁରୀରଙ୍ଗନ ଆଗାମୀ ପିଢ଼ି ଓ ଯୁବ ବୈଜ୍ଞାନିକମାନଙ୍କୁ ଆଗାମୀ ଦିନରେ ମଧ୍ୟ ପ୍ରେରଣା ଯୋଗାଉଥିବେ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୋସିଆଲ ମିଡିଆ ଏକ୍ସରେ ଲେଖିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।